ଟିକା ନେଇଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲ ପରିସରରେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଏହା କହିଛି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ବା CDC। Covid ସଂକ୍ରମଣ ହ୍ରାସ, ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏଥିସହିତ ଜାତୀୟ ଟିକାକରଣ ଅଭିଯାନରେ ଏପରିକି 12 ବର୍ଷର ପିଲାଙ୍କୁ ଟିକା ଦେବାକୁ ଯୋଜନା ଚାଲିଛି। ଏହି ପରିପ୍ରେକ୍ଷୀରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କହିଛନ୍ତି ନ୍ୟୁୟର୍କ ସିଡିସିର ମୁଖ୍ୟ ଏରିନ୍ ସୋଭେର ସାଜ୍। ସେ କହିଛନ୍ତି ଯେ ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯାନ ଜାରି ରହିଥିବା ବେଳେ ସ୍କୁଲରେ ଏହି ପ୍ରକ୍ରିୟା ଲାଗୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସିଡିସିର ନୂଆ ପ୍ରସ୍ତାବ ଅନୁସାରେ କେଉଁ ପିଲା ଟିକା ନେଇଛି ତାହା ଜାଣିବା ପାଇଁ ଶିକ୍ଷକଙ୍କ ସକାଶେ ଗାଇଡଲାଇନ୍ ଜାରି କରିବାର ଆବଶ୍ୟକତା ନାହିଁ। ଏଥିସହିତ ଯେଉଁ ଶିକ୍ଷକ ଟିକା ନେଇଛନ୍ତି ତାହା ବି ଜାଣିବା ବି ଅଭିଭାବକଙ୍କର ଆବଶ୍ୟକତା ନାହିଁ।